ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଯୋଡ଼ି ଯାଉଛି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଏବଂ ଆପଣମାନଙ୍କୁ ଆପଣଙ୍କ ଜୀବନରେ, ଆପଣଙ୍କ ଚଲାପଥରେ ଟିକେ ମୋଟିଭେଟ୍, ଟିକେ ଏନର୍ଜି, ଟିକେ ଇନ୍ସପାୟାର କରିବା ପାଇଁ ମୁଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆଜିର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଯୋଡ଼ିବାକୁ ଚାହେଁ। ତ ଫ୍ରେଣ୍ଡସ୍, ଜଣେ ଭିକାରୀ ରହୁଥାଏ, ଷ୍ଟେସନର ଏପଟ ସେପଟ ବୁଲୁଥାଏ, କୌଣସି ଗୋଟେ ଟ୍ରେନ୍ ଆସିଲେ ଚଢ଼ି ଯାଉଥାଏ ଆଉ ସେଇ ଟ୍ରେନରେ ବୁଲି ବୁଲି ମାଗେ। ଯାହା ଅଳ୍ପ କିଛି ମିଳେ ତା ଦେହରେ କିଛି ଦୋକାନରୁ, ବଜାରରୁ, ହୋଟେଲରୁ କିଣି ଖାଇ ବଞ୍ଚି ଯାଉଥାଏ। ସବୁଦିନ ଏଭଳିଆ ତାର ଜୀବନଶୈଳୀ ଥିଲା। ଦିନେ ଟ୍ରେନ୍ ଭିତରେ ଦେଖିଲା ଜଣେ ବେପାରୀ ସୁଟ୍ ବୁଟ୍ ଟାଇ ପିନ୍ଧିକି ଯାଉଛି। ତ ଭିକାରୀ କିଛି ଆଶା ନେଇ ପହଞ୍ଚିଗଲା ବେପାରୀ ପାଖରେ। ଭାବିଲା କିଛି ତ ଭଲ ମିଳିବ ଆଜି। ତ ବେପାରୀ ପାଖକୁ ଯାଇ ମାଗିଲା ଭିକାରୀ। ତ ବେପାରୀ ଆଭଏଡ଼ କରି, ଇଗ୍ନୋର କରି କହିଲା, ନା ମୁଁ କିଛି ଦେବିନି, ତୁ ପଳେଇ ଯା ଏଠୁ। ତଥାପି ଭିକାରୀ ବାର ବାର ମାଗିଲା, ଦିଅନ୍ତୁ ସାର୍, କିଛି ତ ଦିଅନ୍ତୁ, କିଛି ଖାଇନି, ବଞ୍ଚିବାର ଅଛି ମୋତେ, ଆପଣ କିଛି ଦୟା କରନ୍ତୁ। ତ ବେପାରୀ କହିଲା, ଦେଖ, ଦୁନିଆ କ'ଣ ତମେ ଭଲ ଭାବରେ ଜାଣିଛ, ଦିଆ ନିଆର ସମ୍ପର୍କ। ମୁଁ ଯଦି ତମକୁ କିଛି ଦେବି, ତମେ ମୋତେ ଦେବ କ'ଣ? କିଛି ଦେବ ଯଦି ମୁଁ ତମକୁ କିଛି ଦେବି। ତ ଭିକାରୀ ଭାବିଲା, ସତ କଥା ତ କହିଲେ, ମୁଁ ଯଦି ତାଙ୍କଠୁ କିଛି ଆଣୁଛି ତାହେଲେ କିଛି ଦେବା କଥା, ମୋ ପାଖରେ ତ କିଛି ନାହିଁ, ମୁଁ ଦେବି କ'ଣ? ଏଇଭଳି ବିଚାରଧାରାରେ ଷ୍ଟେସନ ବାହାରିକି ଷ୍ଟେସନରୁ ବାହାର ଦେଇକି ଯାଉଥିଲେ। ସେତେବେଳେ ଦେଖିଲେ ଷ୍ଟେସନ ଆଖପାଖରେ ବହୁତ ସାରା ଫୁଲ ଗଛ ଅଛି ଆଉ ଅତି ସୁନ୍ଦର ସୁନ୍ଦର ଫୁଲରେ ଭରି ଯାଇଛି। ତ ଭିକାରୀ ମନକୁ ଆସିଲା, ଆଜିଠୁ ମୁଁ ଯେତେବେଳେ ବି ଭିକ ମାଗିବି, ଆ ଦେହରୁ କିଛି ଫୁଲ ତୋଳି ନେବି ଆଉ ଯିଏ ମୋତେ କିଛି ପଇସା ଦେବ ତା ବଦଳରେ ମୁଁ ତାକୁ ଫୁଲ ଦେବି। ଏଭଳି ସବୁଦିନ ସେ କରୁଥାଏ। ଯିଏ ବି କିଛି ଦେଉଥାଏ ତାକୁ ଫୁଲ ଗୋଟେ ତା ବ୍ୟାଗରୁ ବାହାର କରିକି ଦେଉଥାଏ। ତ ଯିଏ ଦେବା ଲୋକ ସିଏ ବି ଖୁସ୍, ଭିକାରୀ ବି ଖୁସ୍, ବଦଳରେ ମୁଁ କିଛି ତ ଦେଇପାରୁଛି। କିଛି ମାସ ପରେ ଠିକ୍ ସେଇ ବିଜନେସମ୍ୟାନ୍ ସେଇ ବେପାରୀ ସାମ୍ନାକୁ ଚାଲି ଆସିଲା ଆଉ ଭିକାରୀ କହିଲା, କିଛି ଦିଅନ୍ତୁ, ଆଜି ମୁଁ ଆପଣଙ୍କୁ କିଛି ଦେବା ପାଇଁ ମୋ ପାଖରେ ଅଛି। ଏକଥା ଶୁଣି ବିଜନେସମ୍ୟାନ୍ ବେପାରୀ କିଛି ପଇସା ଦେଲା ତା ହାତ ବଦଳରେ। ଭିକାରୀ ତା ବ୍ୟାଗରୁ ଗୋଟେ ଫୁଲ ବାହାର କରି ତାକୁ ଦେଇଦେଲା। ଏଥର ବେପାରୀ କହିଲା କି ଏଥର ତମେ ଶିଖିଗଲ ବେପାର କ'ଣ, ତମେ ଜାଣିଗଲ, ତମେ ଆଗକୁ ନିଶ୍ଚୟ ବଢ଼ିବ। ଏହା କହି ବେପାରୀ ଚାଲିଗଲା। ତ ଭିକାରୀ ଜଣକ ଭାବିଲା, ସତ କଥା ତ, ବେପାର କ'ଣ ମୁଁ ବୁଝିଗଲି, ଆଗକୁ ବଢ଼ିଯିବି। ଏଇ କଥା ଯେତେବେଳେ ଶୁଣିଲା ଭିକାରୀ ଭାବିଲା, ମୁଁ ବି ଏଇ ବେପାରୀ ଭଳିଆ ହେଇପାରିବି, ଆ ଭଳିଆ ଡ୍ରେସ୍ ପିନ୍ଧିପାରିବି, ଆ ଭଳିଆ ଆଗକୁ ବଢ଼ିପାରିବି। ଆଜି ଭାବି ଷ୍ଟେସନ ସାମ୍ନାକୁ ଆସିଲା, ବହୁତ ଜୋରରେ ଚିଲେଇକି କହିଲା, ଆଜିଠୁ ମୁଁ ହେଉଛି ବିଜନେସମ୍ୟାନ୍ କହି 6 ମାସ ପାଇଁ ଗାୟବ ହେଇଗଲା। 6 ମାସ ପରେ ପୁଣି ସୁଟ୍ ବୁଟ୍ ହେଇ ଠିକ୍ ସେଇ ବେପାରୀ ପାଖରେ ଯାଇ ଠିଆ ହେଲା ଆଉ ବେପାରୀକୁ କହିଲା, ମୋତେ ଚିହ୍ନି ପାରୁଛ? ତ ବେପାରୀ କହିଲା, ନା, ମୁଁ ଚିହ୍ନି ପାରୁନି। କହିଲା, ଯେଉଁ ଭିକାରୀ ବର୍ତ୍ତମାନ ବନିଯାଇଛି ବେପାରୀ, ସିଏ କହିଲା, ଦେଖନ୍ତୁ, ଆପଣ ଯାହା କହିଥିଲେ ସେଦିନ ମୁଁ ବେପାର ଶିଖିଗଲି, ସେଦିନ ମୁଁ ଫୁଲ ଏଠୁ ସେଠୁ ତୋଳିକି ଯିଏ ମୋତେ ଭିକ ଦେଉଥିଲା ତାକୁ ଗୋଟେ ଗୋଟେ ଦେଉଥିଲି। ଆଜି ସେଇ ଫୁଲକୁ ମୁଁ ସାରା ଭାରତବର୍ଷରେ ଯୋଗାଉଛି। ମୁଁ ଫୁଲ କିଣୁଛି ଆଉ ତୋଳୁନି, କାହା ବଗିଚାରୁ ଯାଇ ତୋଳୁନି, ମୁଁ ଫୁଲ କିଣୁଛି ଆଉ ସବୁ ଯେତେ ମନ୍ଦିର ଅଛି, ଯେତେ ବାହାଘର ହେଉଛି, ବ୍ରତଘର ହେଉଛି, ସବୁଥିରେ ମୁଁ ଫୁଲ ଯୋଗାଉଛି। ଆଜି ମୁଁ ବେପାରୀ ହେଇଯାଇଛି ଆପଣଙ୍କ ଭଳି। ତ ଫ୍ରେଣ୍ଡସ୍, ଏଇ କାହାଣୀ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ନିଜକୁ ନିଜେ ମୋଟିଭେଟ୍ କରିବା, ନିଜକୁ ନିଜେ ଇନ୍ସପାୟାର କରିବା, ଆମ ପାଖରେ କିଛି ନଥିଲେ ବି ଆମେ ଗୋଟେ ଭଲ ଜାଗାରେ ଯାଇ ପହଞ୍ଚିବା, ଗୋଟେ ବିକାଶ, ଉନ୍ନତି, ପ୍ରଗତି ଆମ ଜୀବନରେ କରିପାରିବା। ସେଥିପାଇଁ ଇଣ୍ଟରନାଲ ମୋଟିଭେସନ୍ ଦରକାର, ଇଣ୍ଟରନାଲ ଇନ୍ସପାଇରେସନ୍ ଦରକାର ଆଉ କର୍ମ ଦରକାର। ସେଥିପାଇଁ ଫ୍ରେଣ୍ଡସ୍, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ କି ଆପଣ ନିଜକୁ ନିଜେ ମୋଟିଭେଟ୍ କରନ୍ତୁ, ନିଜକୁ ନିଜେ ଇନ୍ସପାୟାର କରନ୍ତୁ। ଆପଣ ଭିକାରୀ ଥିଲେ ବି ବେପାରୀ ହେବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣଙ୍କ କାନ ବାଟ ଦେଇ ଆପଣଙ୍କ ହୃଦୟର କୌଣସି କୋଣକୁ ଯଦି ସ୍ପର୍ଶ କରୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।